ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ତାଙ୍କର ୨୦୨୪ରେ ପୂରଣ ହେବ ନାହିଁ। ଆସନ୍ତା ଇଲେକ୍ସନରେ ବିଜୁ ଜନତା ଦଳ ସରକାରର ଅଛି, ଦଳ ସରକାରରେ ଅଛି, ତେଣୁ ବିଜୁ ଜନତା ଦଳ ପୁଣି ଆସନ୍ତା ଇଲେକ୍ସନରେ ଜିତିବ। ସମସ୍ତ ଆସେମ୍ବଲି ସିଟ୍ ଏବଂ ସମସ୍ତ ପାର୍ଲାମେଣ୍ଟ ସିଟ୍ ବିଜୁ ଜନତା ଦଳ ଜିତିବ।
କିନ୍ତୁ କୋଉ ବେସିସରେ କହୁଛନ୍ତି ସାଂସଦ ସିଟ୍ ଅଧିକ ପାଇବେ ବୋଲି?
ସେ କାହାକୁ ତର୍ଜମା କରି କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି, କେମିତି କହୁଛନ୍ତି, ସେ କେଉଁ ସଂଗଠନକୁ ନେଇ କହୁଛନ୍ତି? ସେ ପଞ୍ଚାୟତରେ ସଫା ହେଲେ, ଅର୍ବାନ୍ ଇଲେକ୍ସନରେ ସଫା ହେଲେ, ଆସନ୍ତା ଆସେମ୍ବଲି ଇଲେକ୍ସନ, ପାର୍ଲାମେଣ୍ଟ ଇଲେକ୍ସନ ମଧ୍ୟ ସଫା ହେବେ।
ଏଇଥିପାଇଁ କହୁଛନ୍ତି ନବୀନ ବାବୁ ଯୋଉ ସମର୍ଥନ ସବୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଦଉଛନ୍ତି ସେଇଥିପାଇଁ।
ସମସ୍ତ ଗାଁର ଆମ ରାଜ୍ୟର ଝିଅ, ଆମ ରାଜ୍ୟର ଝିଅ, ଆମ ରାଜ୍ୟର ମହିଳା, ଆମ ରାଜ୍ୟର ଗୌରବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ କଲେ।
କିନ୍ତୁ କଣ
କିନ୍ତୁ ଓଡ଼ିଆ ଝିଅକୁ ପ୍ରାର୍ଥୀ କଲେ, ଭାବୁଛନ୍ତି ତାଙ୍କୁ ଗୋଟେ ଫାଇଦା ମିଳିବ ବୋଲି?
ଓଡ଼ିଆ ଝିଅ ରାଜ୍ୟର ଗୌରବ ବୋଲିକି ଆମେ ସମର୍ଥନ କଲୁ। ତା ଅର୍ଥ ନୁହଁ ସେ ଯାହା କହିବେ ଆମେ ସେ କଥା ମାନିବୁ।
କିନ୍ତୁ ଉପରାଷ୍ଟ୍ରପତି କେମିତି କଲେ?
ସେମାନେ ଓଡ଼ିଆ ଝିଅଙ୍କୁ ପ୍ରାର୍ଥୀ କଲେ ବୋଲି ଭାବୁଛନ୍ତି କି ସେଇଟା ତାଙ୍କୁ
ହଁ, ଓଡ଼ିଆ ଝିଅକୁ ସେ ପ୍ରାର୍ଥୀ କଲେ ବୋଲି ଓଡ଼ିଶାର ସମସ୍ତ MLA ମାନେ ଏବଂ ବିଜୁ ଜନତା ଦଳ ସରକାରରେ ଥିବା ସମସ୍ତ MLA ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ସମର୍ଥନ କରିଛୁ ଏବଂ ଓଡ଼ିଆ ଝିଅ ଭାବରେ ଆମେ ଗର୍ବ ଅନୁଭବ କରୁଛୁ।
ବିଜେପି ଗେନ୍ କରିବନି ତାହେଲେ ଏଥର?
ବିଜେପି କୌଣସି ଜ୍ଞାନ କରିବ ନା। ତ ସେ କଥାକୁ ଯଦି ସେ ଆଶା ରଖିଥାନ୍ତି ଯେ ଆମେ ଏଇଥିପାଇଁ ଆମେ ସବୁ ଭୋଟ ନେଇଯିବୁ, ଭୋଟରଙ୍କ କଥା ଅଲଗା କଥା, ଏ କଥା ଅଲଗା କଥା।
କିନ୍ତୁ ମ୍ୟାଡ଼ାମ, ଯଦି
ଭୋଟ